Very good morning to all of you. ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ ପର୍ଯ୍ୟାୟ 3। ପିଲାମାନେ, ଆମେ କୃତ୍ରିମ ତନ୍ତୁ ବିଷୟରେ ପଢ଼ୁଥିଲେ, ଯାହାକି ରେୟନ୍, ନାଇଲନ୍, ପଲିଷ୍ଟର, ଏକ୍ରିଲିକ୍। ତ ଆମେ ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ରେୟନ୍ ଏବଂ ନାଇଲନ୍ ବିଷୟରେ ପଢ଼ି ସାରିଛେ। ତ ଏପର୍ଯ୍ୟନ୍ତ ଯେଉଁମାନେ ପୂର୍ବବର୍ତ୍ତୀ ପର୍ଯ୍ୟାୟ ଦେଖିନାହ, ତ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠାରୁ ଯାଇକି ଦେଖିନେବ। ତ ଆମେ ଏହି ପର୍ଯ୍ୟାୟରେ ପଲିଷ୍ଟର ଏବଂ ଏକ୍ରିଲିକ୍ ବିଷୟରେ ପଢ଼ିବା। ତ ପ୍ରଥମେ ଆମେ ପଲିଷ୍ଟର ବିଷୟରେ ପଢ଼ିବା। ପଲିଷ୍ଟର ଇଷ୍ଟର ଅଣୁର ବାରମ୍ବାରତାରୁ ପ୍ରସ୍ତୁତ ହୋଇଥାଏ। ତ ଆମେମାନେ ପଲିମର ବିଷୟରେ ପଢ଼ିଥିଲା, ଯାହାକି ଏକ ପ୍ରକାର ଅଣୁର ବାରମ୍ବାରତାରୁ ପ୍ରସ୍ତୁତ ହୋଇଥାଏ। ତ ଏଠାରେ ଇଷ୍ଟର ଅଣୁର ବାରମ୍ବାରତାରୁ ପଲିଷ୍ଟର ସୃଷ୍ଟି ହୋଇଛି। ତ ପଲିଷ୍ଟର ମଧ୍ୟ ଏକ ପଲିମର ଅଟେ। ତ ଏବେ ଇଷ୍ଟର କ'ଣ ଜାଣିବା। ଫୁଲ ଓ ଫଳର ପାଚିଲା ବାସ୍ନା, କୃତ୍ରିମ ଅତର, ଥଣ୍ଡା ପାନୀୟ ଏବଂ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥରେ ମିଶାଯାଉଥିବା ମନୁଷ୍ୟକୃତ ସୁଗନ୍ଧ ଦ୍ରବ୍ୟ ବା ଏସେନ୍ସକୁ ଇଷ୍ଟର ବୋଲି କୁହାଯାଇଥାଏ। ଭିନ୍ନ ଭିନ୍ନ ପଲିଷ୍ଟର ବା ପଲିଷ୍ଟର ଯୌଗିକ ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଏ। ସେଗୁଡ଼ିକ ମଧ୍ୟରୁ ଟେରିଲିନ୍ ଏକ ନିର୍ଦ୍ଦିଷ୍ଟ ପଲିଷ୍ଟର ଯୌଗିକ ଅଟେ, ଯାହାକୁ କି ଡେକ୍ରନ୍ ବୋଲି ମଧ୍ୟ କୁହାଯାଏ, ଯାହା ଏକ କୃତ୍ରିମ ପଲିମର ଅଟେ। ତ ଏହି ଡେକ୍ରନ୍ରୁ ସୂତା ପ୍ରସ୍ତୁତ ହୁଏ ଏବଂ ସେହି ସୂତାରୁ ଟେରିଲିନ୍ ବା ଡେକ୍ରନ୍ ବସ୍ତ୍ର ବୁଣାଯାଏ। ତ ବର୍ତ୍ତମାନ ଆମେ ଏହି ଟେରିଲିନ୍ ବସ୍ତ୍ରର ବିଶେଷତ୍ୱ ଓ ଉପଯୋଗିତା ବିଷୟରେ ପଢ଼ିବା। ଟେରିଲିନ୍ କପଡ଼ା ବହୁତ ମଜବୁତ ଏବଂ ବହୁକାଳ ସ୍ଥାୟୀ ଅଟେ। ଏଥିରେ ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଇତ୍ୟାଦି ଲାଗିଲେ ଏହି କପଡ଼ାକୁ ଏମାନେ କ୍ଷୟ କରିପାରନ୍ତି ନାହିଁ। ଟେରିଲିନ୍ କପଡ଼ାକୁ ପ୍ରସ୍ତୁତ କଲା ସମୟରେ ଯେଉଁ ରଙ୍ଗ ଦିଆଯାଇଥାଏ, ତାହା ଚିରସ୍ଥାୟୀ ହୋଇ ରହିଯାଏ। ଆମେ ଯଦି ଏହି କପଡ଼ାକୁ ସାବୁନ କିମ୍ବା ଡିଟର୍ଜେଣ୍ଟରେ ପରିଷ୍କାର କରିବା, ତାହେଲେ ତାହା ଶୀଘ୍ର ପରିଷ୍କାର ହୋଇଯାଏ। ଧୋଇବା ସମୟରେ ଏହି କପଡ଼ାକୁ ଯଦି ଆମେ ଘଷିବା, ତାହେଲେ ଏହା କ୍ଷୟ ହୁଏ ନାହିଁ। ଏହି କପଡ଼ାର ଜଳ ଅବଶୋଷଣ ଶକ୍ତି କମ୍ ହୋଇଥିବାରୁ ଏହା ଓଦା ହେଲେ ଶୀଘ୍ର ଶୁଖିଯାଏ। ଟେରିଲିନ୍ କପଡ଼ା ଆଦୌ ଲୋଚାକୋଚା ହୁଏ ନାହିଁ। ଏହି କପଡ଼ାକୁ ତିଆରି କଲାବେଳେ ଦରଜି ଇସ୍ତ୍ରୀ ଦ୍ୱାରା ଯେଉଁ ଭାଙ୍ଗ ଦେଇଥାଏ, ତାହା ବହୁତ ଦିନ ପର୍ଯ୍ୟନ୍ତ ସେହିପରି ରହିଥାଏ। ତେଣୁ ଧୋଇ ସାରିବା ପରେ ଇସ୍ତ୍ରୀର ଆବଶ୍ୟକ ପଡ଼େ ନାହିଁ। ତେଣୁକରି ଏହି କପଡ଼ାକୁ ଧୁଅ ଓ ପିନ୍ଧ ବୋଲି କୁହାଯାଏ। ତ ପିଲାମାନେ, ତମେମାନେ ସମସ୍ତେ ଜାଣିଲ ଟେରିଲିନ୍ ବସ୍ତ୍ରର ବିଶେଷତ୍ୱ ଓ ଉପଯୋଗିତା। ତ ଏହି ଟେରିଲିନ୍ ବସ୍ତ୍ରର ଏତେ ଗୁଡ଼ିଏ ବିଶେଷତ୍ୱ ଥିବା ଯୋଗୁଁ ଏହି ବସ୍ତ୍ର ସମଗ୍ର ପୃଥିବୀରେ କପା, ସିଲ୍କ, ରେୟନ୍ ଓ ନାଇଲନ୍ ବସ୍ତ୍ର ଅପେକ୍ଷା ଏହାର ଚାହିଦା ଅଧିକ ଏବଂ ଏହି ବସ୍ତ୍ରର ବିଶେଷତ୍ୱକୁ ଦେଖିଲା ବେଳେ ଏହାର ମୂଲ୍ୟ ମଧ୍ୟ ବହୁତ କମ୍। ତ ଏହି ଟେରିଲିନ୍ ସୂତା ସହିତ କପା ସୂତା ମିଶାଇ ଟେରିକଟ୍ କପଡ଼ା ବୁଣାଯାଏ। ଠିକ୍ ସେହିପରି ଟେରିଲିନ୍ ସୂତା ସହିତ ଉଲ୍ ମିଶାଇ ଟେରି ଉଲ୍ କପଡ଼ା ବୁଣାଯାଏ। ତ ଆମେ ଏବେ ଆଉ ଏକ କୃତ୍ରିମ ତନ୍ତୁ ଏକ୍ରିଲିକ୍ ବିଷୟରେ ପଢ଼ିବା, ଯାହାକି ଏକ ମନୁଷ୍ୟକୃତ ପଲିମର ଅଟେ। ଏକ୍ରିଲିକ୍ ତନ୍ତୁ ବା ସୂତା ଦେଖିବାକୁ ପୂର୍ଣ୍ଣତଃ ପ୍ରାକୃତିକ ଉଲ୍ ଭଳି, ତେଣୁକରି ଏକ୍ରିଲିକ୍ ତନ୍ତୁକୁ କୃତ୍ରିମ ଉଲ୍ ବୋଲି କୁହାଯାଏ। ପ୍ରାକୃତିକ ଉଲ୍ରୁ ପ୍ରସ୍ତୁତ ହେଉଥିବା ପଶମ ତଥା କମ୍ବଳ ଅପେକ୍ଷା ଏକ୍ରିଲିକ୍ ତନ୍ତୁରୁ ପ୍ରସ୍ତୁତ ହେଉଥିବା କମ୍ବଳ ତଥା ପଶମର ଚାହିଦା ଅଧିକ ରହିଥାଏ, କାହିଁକିନା ପ୍ରାକୃତିକ ଉଲ୍ର ମୂଲ୍ୟ ଅତ୍ୟଧିକ, ତେଣୁକରି ସାଧାରଣ ଲୋକ ତାହାକୁ କିଣିବା ପାଇଁ ସମର୍ଥ ହୋଇନଥାନ୍ତି। କିନ୍ତୁ ଏକ୍ରିଲିକ୍ର ମୂଲ୍ୟ ବହୁତ କମ୍ ଥିବାରୁ ତାହାକୁ କିଣିବା ପାଇଁ ସମସ୍ତେ ସମର୍ଥ ହୁଅନ୍ତି। ତ ଠିକ୍ ସେହିପରି ଟେରିଲିନ୍ ବସ୍ତ୍ର ପରି ଏକ୍ରିଲିକ୍ର ମଧ୍ୟ ସମଗ୍ର ବିଶ୍ୱରେ ଚାହିଦା ଅତ୍ୟଧିକ। ତ ଏବେ ଆମେ ଜାଣିବା ପ୍ରାକୃତିକ ତଥା କୃତ୍ରିମ ତନ୍ତୁକୁ କିପରି ଭାବରେ ଚିହ୍ନିବା। ଆମେ ଯଦି କଟନକୁ ମହମବତୀ ତଥା ଦୀପରେ ଜଳାଇବା, ତାହେଲେ ତାହା ଶିଖା ସହ ଜଳେ ଏବଂ ପୋଡ଼ିଗଲେ ପାଉଁଶ ସୃଷ୍ଟି ହୁଏ। ଠିକ୍ ସେହିଭଳି ସିଲ୍କ ତଥା ରେଶମକୁ ଦୀପ କିମ୍ବା ଶିଖା ମହମବତୀ ଶିଖାରେ ଜଳାଇଲେ ତାହା ଆସ୍ତେ ଆସ୍ତେ ଜଳେ ଏବଂ ମୁଣ୍ଡର ବାଳ ପୋଡ଼ିଲେ ଯେପରି ଗନ୍ଧ ହୁଏ, ଠିକ୍ ସେହିପରି ଗନ୍ଧ ହୁଏ ଏବଂ ଏହା ଜଳି ସାରିଲା ପରେ ଖୁବ୍ କମ୍ ପାଉଁଶ ସୃଷ୍ଟି ହୁଏ। ଠିକ୍ ସେହିପରି ଉଲ୍କୁ ମଧ୍ୟ ଜାଳିଲେ ସିଲ୍କ ପରି ହୋଇଥାଏ। ତ ରେୟନକୁ ଜାଳିଲେ ତାହା ତତ୍କ୍ଷଣାତ୍ ଜଳେ ଓ କାଗଜ ପୋଡ଼ିଲା ପରି ଗନ୍ଧ ହୁଏ। ନାଇଲନ୍କୁ ଜାଳିଲେ ତାହା ବିଳମ୍ବରେ ଜଳେ, ତାହା ମଧ୍ୟ କେଶ ପୋଡ଼ିବା ପରି ଗନ୍ଧ ହୁଏ ଏବଂ ସଙ୍କୁଚିତ ହୋଇ କଠିନ ଗଣ୍ଠି ସୃଷ୍ଟି ହୁଏ। ଠିକ୍ ସେହିପରି ପଲିଷ୍ଟରକୁ ଜାଳିଲେ ତାହା ବହୁତ ବିଳମ୍ବରେ ଜଳେ ଏବଂ କଳା ଧୂଆଁ ବାହାରେ ଏବଂ ଏହା କଠିନ ଗଣ୍ଠି ସୃଷ୍ଟି କରେ। ଏକ୍ରିଲିକ୍କୁ ଜାଳିଲେ କଳା ଧୂଆଁ ସହ ଜଳେ ଏବଂ ସଙ୍କୁଚିତ ହୋଇ କଳା ରଙ୍ଗର କଠିନ ଗଣ୍ଠି ସୃଷ୍ଟି ହୁଏ। ତ ଏ ପର୍ଯ୍ୟନ୍ତ ଆମେ ଯେଉଁ କୃତ୍ରିମ ବା ସଂଶ୍ଳେଷିତ ତନ୍ତୁ ବିଷୟରେ ପଢ଼ୁଥିଲା, ଆମେ ଜାଣିବା ତାହା ଆମର କି ସୁବିଧା ଓ ଅସୁବିଧା କରିଥାଏ। ତ ପିଲାମାନେ, କୃତ୍ରିମ ତନ୍ତୁ ଗୁଡ଼ାକ ପ୍ରାକୃତିକ କଞ୍ଚାମାଲ ଉପରେ ନିର୍ଭର ନ କରି ପ୍ରସ୍ତୁତ କରାଯାଇଥାଏ, ଯାହାଦ୍ୱାରା ଏହାର ଦର ଅତ୍ୟଧିକ କମ୍। ଅନ୍ୟପକ୍ଷରେ ପ୍ରାକୃତିକ ତନ୍ତୁ ଯାହାକି କପା, ରେଶମ, ପଶମ ଇତ୍ୟାଦି ପ୍ରସ୍ତୁତ କରିବା ପାଇଁ ଅଧିକ ଖର୍ଚ୍ଚ ଲାଗିଥାଏ ଏବଂ ଏମାନଙ୍କର ଉତ୍ପାଦନ ମଧ୍ୟ ଖୁବ୍ କମ୍, ତେଣୁକରି ଏହି ବସ୍ତ୍ରର ମୂଲ୍ୟ ଅଧିକ। ତା ଛଡ଼ା ପଲିମର ତନ୍ତୁ ତିଆରି ବସ୍ତ୍ର ଅତ୍ୟଧିକ ମଜବୁତ, ଦୀର୍ଘକାଳ ସ୍ଥାୟୀ, ଧୋଇବା ସହଜ ମଧ୍ୟ ଏବଂ ଏହା ଶୀଘ୍ର ଶୁଖି ମଧ୍ୟ ଯାଏ। ଏହା ଲୋଚାକୋଚା ନ ହେବାରୁ ଇସ୍ତ୍ରୀ ନ କରି ମଧ୍ୟ ଏହି ବସ୍ତ୍ରକୁ ପିନ୍ଧି ହୁଏ। ପୁଣି ଫିମ୍ପି, ବ୍ୟାକ୍ଟେରିଆ, ଅସରପା, ଅମ୍ଳ, କ୍ଷାର ଆଦି ପଲିମର ବସ୍ତ୍ରର କ୍ଷୟ କରିପାରେ ନାହିଁ। ପଲିମର ବସ୍ତ୍ର ଗୁଡ଼ିକର ମୂଲ୍ୟ ଶସ୍ତା ହୋଇଥିବାରୁ ସବୁ ଶ୍ରେଣୀର ଲୋକେ ଏହାକୁ କିଣିବା ପାଇଁ ସମର୍ଥ ହୋଇଥାନ୍ତି। ଏବେ ଆମେ ଏହି ପଲିମର ବସ୍ତ୍ର ଗୁଡ଼ିକର ଅସୁବିଧା ବିଷୟରେ ଜାଣିବା। ଆମେ ଯଦି ପଲିମର ବସ୍ତ୍ରକୁ ଖରାଦିନେ ପରିଧାନ କରିବା, ତାହେଲେ ତାହା ଆମକୁ ଅତ୍ୟନ୍ତ ଅସ୍ୱସ୍ତିକର ଲାଗିଥାଏ, କାହିଁକି ନା ଆମେମାନେ ଜାଣିଛୁ କି ପଲିମର ବସ୍ତ୍ରର ଜଳ ଅବଶୋଷଣ କ୍ଷମତା ଖୁବ୍ କମ୍, ତେଣୁକରି ଖରାଦିନେ ଆମକୁ ଅତ୍ୟଧିକ ଝାଳ ଦେଇଥାଏ। ତ ଖରାଦିନେ ଯଦି ଆମେ ଏହି ପ୍ରକାର ବସ୍ତ୍ର ପରିଧାନ କରିବା, ତାହେଲେ ଏହା ଆମ ଶରୀରର ଝାଳକୁ ଶୋଷିପାରେ ନାହିଁ, ତେଣୁକରି ଆମକୁ ଅସ୍ୱସ୍ତିକର ଲାଗିଥାଏ। ପୁଣି ଆମେ ଯଦି ପଲିମର ବସ୍ତ୍ରକୁ ପରିଧାନ କରି ବିଜ୍ଞାନଗାର କିମ୍ବା ରୋଷେଇ ଘରକୁ ଯିବା, ତାହେଲେ ତାହା ଅତ୍ୟନ୍ତ ବିପଜ୍ଜନକ, କାହିଁକି ନା ଏଥିରେ ଯଦି ନିଆଁ ଲାଗେ ତାହେଲେ ତାହା ଶୀଘ୍ର ଜଳିଯାଏ ଏବଂ ଏହା ଆମର ମାଂସ ତଥା ଚର୍ମ ସହ ଲାଖି ହୋଇ ରହିଯାଏ, ଯାହାଫଳରେ କି ଚିକିତ୍ସା କରିବା ସମୟରେ ଅତ୍ୟଧିକ ଅସୁବିଧା ହୋଇଥାଏ ଏବଂ ଯେଉଁ ପୋଡ଼ା ଘା ହୋଇଥାଏ ତାହା ମଧ୍ୟ ଶୀଘ୍ର ଶୁଖିନଥାଏ। ତେଣୁକରି ପଲିମର ବସ୍ତ୍ରକୁ ପରିଧାନ କରିକି ରୋଷେଇ ଘର କିମ୍ବା ବିଜ୍ଞାନଗାରକୁ ଯିବା ଉଚିତ ନୁହେଁ। ତ ପିଲାମାନେ, ଆମେ ଏହି ପର୍ଯ୍ୟାୟରେ ପଲିଷ୍ଟର ଏବଂ ଏକ୍ରିଲିକ୍ ବିଷୟରେ ପଢ଼ିଲା। ଆଶା କରୁଛି ତମେମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ତ ଆଗାମୀ ପର୍ଯ୍ୟାୟରେ ଆମେ ପ୍ଲାଷ୍ଟିକ୍ସ ବିଷୟରେ ପଢ଼ିବା। ଧନ୍ୟବାଦ।